ସରକାରଙ୍କ ମାଳ ମାଳ ଯୋଜନା, ପୁଳା ପୁଳା ଘୋଷଣା, କିନ୍ତୁ ସବୁକିଛି ସତେ ଯେମିତି ଏହି ରୋଗୀ ଆଉ ସମ୍ପର୍କୀୟଙ୍କ ପାଖରେ ଫେଲ ମାରିଯାଇଛି। ସରକାର ଏମାନଙ୍କ ଦୁଃଖ ଦେଖୁଛନ୍ତି ନା ଦାବି ଶୁଣୁଛନ୍ତି, ନା ଏମାନେ ଆନ୍ଦୋଳନରୁ ଓହରୁଛନ୍ତି। ଶୀତ କାକରରେ ରାସ୍ତା କଡ଼ରେ ଶୋଉଛନ୍ତି। ରାଜଧାନୀର ଏହି ରାଜରାସ୍ତା କଡ଼ରେ ରନ୍ଧା ବଢା କରି ଖାଉଛନ୍ତି। ଓଳିଏ ଖାଇଲେ ଦୁଇ ଓଳା ଉପାସ ରହୁଛନ୍ତି। ତାଙ୍କର କେବଳ ଛୋଟିଆ ଦାବି, ଭଲ ଡାକ୍ତର ସହ ଭଲ ଔଷଧ ଟିକିଏ ଯୋଗାଇ ଦେବାକୁ। କିଡନୀ ରୋଗ ବିଶେଷଜ୍ଞ ସ୍ୱର୍ଗତ ଡାକ୍ତର ଚିତ୍ତରଞ୍ଜନ କର ଯେଉଁ ମେଡିସିନ ଦେବାକୁ ପରାମର୍ଶ ଦେଇଥିଲେ, ସେହି ଔଷଧକୁ ସରକାର ରୋଗୀଙ୍କୁ ଯୋଗାଇ ଦିଅନ୍ତୁ ବୋଲି ଦାବି କରି ଆସୁଛନ୍ତି କିଡନୀ ରୋଗୀ।
ଗାଇନିଂର ଡକ୍ଟର ଜଣେ ନେଫ୍ରୋଲୋଜି ପୋଷ୍ଟ ଟ୍ରାନ୍ସପ୍ଲାଣ୍ଟ ମେଡିସିନ କେବେ ବି ଟ୍ରାନ୍ସପ୍ଲାଣ୍ଟ ମେଡିସିନ ଉପରେ ଦେଇପାରିବେ ଆଡ଼ଭାଇସ୍? ଆପଣ କୁହନ୍ତୁ। ଯିଏ ନେଫ୍ରୋଲୋଜି, ଇଏ ଏଭଳି ଡର୍ଟି ପଲିଟିକ୍ସ ଏ ସରକାରର, ଇଏ ଯେଉଁ ଡର୍ଟି ପଲିଟିକ୍ସ, ଏ କ'ଣ ପାଇଁ? ଏ କ'ଣ ପାଇଁ? ତାଙ୍କ ସମକକ୍ଷ ଲୋକଙ୍କ ସାଙ୍ଗରେ ଲାଗନ୍ତୁ ଆଜ୍ଞା। ଆମେ ପେସେଣ୍ଟ ମାନେ ଆମେ ମୃତ୍ୟୁର ବହୁତ କରିବରେ ଅଛୁ।
ଆମର ଔଷଧ କେତେବେଳେ ଦରକାର ହୁଏ ନା ସୁସ୍ଥ ରହିବା ପାଇଁ। ଯେତେବେଳେ ରୋଗୀଟିଏ ରୋଗ ଔଷଧ ଦରକାର କେତେବେଳେ କରେ ନା ସୁସ୍ଥ ରହିବା ପାଇଁ। ଯେତେବେଳେ ଆମକୁ ସରକାର ଗୋଟିଏ ଭୁଲ ମେଡ଼ିସିନ ଦେଇକିରି ଆମକୁ କହୁଛନ୍ତି ଯେ କି ତୁମେମାନେ ଶୀଘ୍ର ମରିଯାଅ, ତେଣୁ ଘରେ ଖରାପ ମେଡ଼ିସିନ ଖାଇକିରି ମରିବା ଅପେକ୍ଷା ଏଇ ରାଜରାସ୍ତାରେ ଆମେ ଏଇଭଳି ଅପରିସ୍ଥିତି ପରିବେଶରେ ରହି ମରିବାକୁ ନିଶ୍ଚିନ୍ତ ଆମେ ଭଲ ମନେ କରୁଛୁ।
ଆଜକୁ ପ୍ରାୟ 6 ମାସ ହୋଇଯିବ ଏମିତି ପର୍ଯ୍ୟାୟକ୍ରମେ ଜାରି ରହିଛି ଆନ୍ଦୋଳନ। ପ୍ରଥମେ ବିଧାନସଭା ସମ୍ମୁଖରେ 3 ମାସ ବସିଲେ, ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଘର ସମ୍ମୁଖରେ ଧାରଣା ଦେଲେ। ସରକାରଙ୍କ ମିଛ ପ୍ରତିଶ୍ରୁତିରେ ବନ୍ଦ ହୋଇଥିବା ଧାରଣା ପୁଣି ଗତ 13 ଦିନ ହେଲା ଜାରି ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବସି କିଛି ସୁଫଳ ନ ମିଳିବାରୁ ଶେଷରେ ରାଜଭବନ ରାସ୍ତା ଅବରୋଧ କରି ସରକାରଙ୍କୁ ଜଣାଇଛନ୍ତି ତାଙ୍କ ଗୁହାରି। ତେବେ ଏନେଇ ମୁଖ୍ୟ ଶାସନ ସଚିବ ସମୀକ୍ଷା କରି କହିଛନ୍ତି, ଓଏସ୍ଏମ୍ସିଏଲ୍ ଦ୍ୱାରା ନିରାମୟ କାଉଣ୍ଟରରେ ବିକ୍ରି ହେଉଥିବା କିଡନୀ ରୋଗୀଙ୍କ ଔଷଧ ବେଶ୍ ଉପଯୋଗୀ। ଏକ୍ସପର୍ଟ କମିଟିର ରିପୋର୍ଟ ଅନୁଯାୟୀ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ପ୍ରତି ରୋଗୀଙ୍କ ଇଚ୍ଛାରେ ଔଷଧ କିଣିବା ସମ୍ଭବପର ନୁହେଁ। କିଡନୀ ରୋଗୀ ଆଶ୍ୱସ୍ତ ରୁହନ୍ତୁ, ତାଙ୍କୁ ଭଲ ମେଡିସିନ ଦିଆଯାଉଛି।
ଆମକୁ ସେ କହିଲେ କି ତମକୁ ଆମେ ଠିକ୍ ମେଡ଼ିସିନ ଦମୁ, ଆପଣ ଉଠନ୍ତୁ। ଆମେ ଉଠିଲା ପରେ ଗୋଟିଏ ମାସ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ପୁଣି ତାପର ସୋମବାରକୁ ଆସିଲା ବେଳକୁ ଆମ ଟାଇମ୍ କି କହିଲେ ଆଉ ଔଷଧ ଦିଆ ହେବ ନାହିଁ, ମନା କରିଦେଲେ। ମନା କରିଦେବା ଆସିଲେ ଆମେ ସେ ଏସ୍ପିରୁ ଆସିକି ଏଠି ଆମେ ନବ ଦାସ ଦ୍ୱାରା ଧାରଣା ବସିଛୁ। ସେ ଶୁଣୁନାହାନ୍ତି କି ଆମକୁ କିଛି କହୁନାହାନ୍ତି। ଆମେ 15 ଦିନ ହେଲା ବସିଲୁଣି, ଶୀତ ଜାଡ଼ କାକରରେ ଜ୍ୱର ଥଣ୍ଡା ସବୁ ହେଉଛି, ଏଇଠି ଔଷଧ ଖାଇକି ରହୁଛୁ।
ଆଜି ପର୍ଯ୍ୟନ୍ତ ସେ କ'ଣ କମିଟି ନଥିଲା କି ହସ୍ପିଟାଲରେ? ଆଜି ପର୍ଯ୍ୟନ୍ତ କମିଟି ଥିବ, ପ୍ରଫେସର ଥିବ, ସେମାନେ ପୁଣି ଟ୍ରିଟମେଣ୍ଟ କରୁଥିବେ, ମେଡ଼ିସିନ ଦେଉଥିବେ। ଆଚ୍ଛା, 2020 ମସିହା ପର୍ଯ୍ୟନ୍ତ କୌଣସି ପେସେଣ୍ଟ ଏ ସ୍ୱାସ୍ଥ୍ୟ ବିଭାଗ ହିଁ କ'ଣ ଜାଣିନଥିଲେ? ସେ ଆସୁଥିଲେ, ମେଡ଼ିସିନ ନେଇକି ଯାଉଥିଲେ, ଖାଉଥିଲେ, ସୁସ୍ଥ ଥିଲେ। ସେଠି କ'ଣ ପ୍ରଫେସର ନଥିଲେ ନା କମିଟି ନଥିଲା? ଆଜି ପୁଣି କ'ଣ କେଉଁ ନ୍ୟୁ କମିଟି ଦେଲେ ଯେ ମେଡ଼ିସିନ, ସେ ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଲା, ତା ଦେହରେ 20-22 ଜଣ ମରିଗଲେ, କ'ଣ ପାଇଁ?
ସରକାର କିଡନୀ ରୋଗୀଙ୍କୁ ପୂର୍ବରୁ ଯେଉଁ ମେଡିସିନ ଦେଉଥିଲେ ତାହା ଅଧିକ ଟଙ୍କା ପଡ଼ିବାରୁ ଚଣ୍ଡିଗଡ଼ ସରକାରଙ୍କ ଦ୍ୱାରା କଳା ତାଲିକାଭୁକ୍ତ ହୋଇଥିବା ମେଡିସିନକୁ ଶସ୍ତାରେ କିଣି ରୋଗୀଙ୍କୁ ଯୋଗାଇ ଦେଇଥିବା ଅଭିଯୋଗ ହେଉଛି। ଏହାଦ୍ୱାରା ଅନେକ ରୋଗୀ ପ୍ରାଣ ହାରିବା ସହ ଅଧିକ ରୋଗାକ୍ରାନ୍ତ ହୋଇଗଲେ ବୋଲି ଅଭିଯୋଗ ଆସିଛି, ଯାହା ବିରୋଧରେ ଏହି ଆନ୍ଦୋଳନ ଜାରି ରହିଛି। ମନ୍ତ୍ରୀ କିଛି ଶୁଣିବାକୁ ଚାହୁଁନାହାନ୍ତି। ସଚିବ ଅଧିକ ଦାମ ପଡୁଥିବାରୁ ଭଲ ଔଷଧ କିଣିବା ସପକ୍ଷରେ ନାହାନ୍ତି। ଏପରିସ୍ଥିତିରେ ସରକାରଙ୍କ ଭରସାରେ ରୋଗୀ ଆଉ ତାଙ୍କ ସମ୍ପର୍କୀୟ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।